Hello everyone, welcome to Pocket Study. Pocket Study Education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଭିଡ଼ିଓ ସିରିଜରେ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ର OSSSC computer basic ସ୍କିଲ୍ର କୋଶ୍ଚିନ୍ ଆପଣଙ୍କର OSSSC PO ପରୀକ୍ଷା ପାଇଁ। ଅଲରେଡ଼ି ଆପଣ ଜାଣିଥିବେ, OSSSCରେ ଆପଣଙ୍କର କମ୍ପ୍ୟୁଟର କୋଶ୍ଚିନ୍ ଡାଇରେକ୍ଟ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ଆସେ। ତ ପ୍ଲେ ଲିଷ୍ଟ ମୁଁ କ୍ରିଏଟ୍ କରିଦେଉଛି। ପ୍ରିଭିୟସ୍ ଇୟର୍ର ଯେଉଁ କମ୍ପ୍ୟୁଟର ବେସିକ୍ ସ୍କିଲ୍ ଗୁଡ଼ିକ ରହିଛି, ଯେତକ OSSSC ପରୀକ୍ଷା କଣ୍ଡକ୍ଟ କରାଯାଇଛି, ସମସ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର କମ୍ପ୍ୟୁଟର ସ୍କିଲ୍ର କୋଶ୍ଚିନ୍ ଆପଣ ପ୍ଲେ ଲିଷ୍ଟରେ ପାଇଯିବେ। ଫାର୍ଷ୍ଟ ପାର୍ଟ ଆଜି ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଗୁଡ଼ିକ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। Getting data from a cell located in a different sheet in the same workbook is called. ତାକୁ ଆମର କ'ଣ କୁହାଯାଏ? ସେଲ୍ ରେଫରେନ୍ସିଂ କୁହାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ। Which of the following keyboard shortcut can be used for creating a chart from the selected files? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି F11। ମନେ ରଖନ୍ତୁ, ଅପସନ୍ ଏ ହେଉଛି correct answer. F11 is the following keyboard shortcut can be used for the creating chart from the selected cell. ତ ସଠିକ୍ ଉତ୍ତରଟି ହେଉଛି F11। Next ଦେଖନ୍ତୁ। Which function is used to calculate the total characters in a cell? ଦେଖନ୍ତୁ, ଆମର ଯେଉଁ ଫଙ୍କସନ୍ଟା ୟୁଜ୍ କରାଯାଏ କାଲକୁଲେଟ୍ କରିବା ପାଇଁ total character in a cell, ସେଇଟା ହେଉଛି ଲେନ୍। ମନେ ରଖନ୍ତୁ, ସମସ୍ତେ ମନେ ରଖନ୍ତୁ, ଲେନ୍ ଫଙ୍କସନ୍, ଯେଉଁଟାକି ଆମର it will count letters, numbers, characters and all spaces. Next ଦେଖନ୍ତୁ। Any change in Excel worksheet data can be shared with Word document by. ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର, ସମସ୍ତେ ମନେ ରଖନ୍ତୁ, ଲିଙ୍କେଜ୍, ଯାହାକି linking copied Excel data to Word ଡକୁମେଣ୍ଟରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ମନେ ରଖନ୍ତୁ, any change in Excel worksheet data can be shared with Word document by linkage, ଯାହାକି linking of copied Excel data to Word document. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ। Example of a non numerical data is. ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ନୁମେରିକାଲ ଡାଟା କ'ଣ। ନୁମେରିକାଲ ଡାଟା ହେଉଛି ଯାହାକି ରିପ୍ରେଜେଣ୍ଟ କରେ value that can be measured and put into a logical order. ଯେମିତିକି example height, age, weight, number of movies watched, IQ, ଏଗୁଡ଼ିକ ହେଉଛି ଆପଣଙ୍କର ନୁମେରିକାଲ ଡାଟା। ତ ଏଠି କ'ଣ ପଚାରିଛି? Non numerical data. ଦେଖନ୍ତୁ, ନନ୍ ନୁମେରିକାଲ ଡାଟାରେ ଆସିବ ଅପସନ୍ ଏ, ଏମ୍ପ୍ଲୟି ଆଡ୍ରେସ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ତ ଏମ୍ପ୍ଲୟି ଆଡ୍ରେସଟା ଆସିବ ନନ୍ ନୁମେରିକାଲ ଡାଟାରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ। A bootstrap is a. ଦେଖନ୍ତୁ, ବୁଟ୍ ଷ୍ଟ୍ରାପ୍ଟା ଆପଣମାନେ ଭଲ ଭାବେ ଜାଣିଥିବେ, ସ୍ମଲ୍ ଇନିସିଆଲାଇଜେସନ୍ ପ୍ରୋଗ୍ରାମ୍, ଯାହାକି ଷ୍ଟାର୍ଟ ଅପ୍ କରିବା ପାଇଁ କମ୍ପ୍ୟୁଟରକୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ଷ୍ଟାର୍ଟିଂ କରିବା ପାଇଁ ଆମର ଯେଉଁ କମ୍ପ୍ୟୁଟରକୁ ବୁଟ୍ ଷ୍ଟ୍ରାପ୍ଟା ୟୁଜ୍ କରେ। ମାନେ ମୋଷ୍ଟଲି ମନେ ରଖନ୍ତୁ, ଇନିସିଆଲାଇଜେସନ୍ ପ୍ରୋଗ୍ରାମଟା ହେଉଛି ବୁଟ୍ ଷ୍ଟ୍ରାପ୍, ଯାହାକି ଷ୍ଟାର୍ଟ କରିବା ପାଇଁ କମ୍ପ୍ୟୁଟରକୁ। ନେକ୍ସଟ ଦେଖନ୍ତୁ। The dash key will launch the start button. ଦେଖନ୍ତୁ, କେଉଁ କିଟା ଆମର ଷ୍ଟାର୍ଟ ବଟନ୍କୁ ଲଞ୍ଚ କରିଥାଏ? ମନେ ରଖନ୍ତୁ, ୱିଣ୍ଡୋଜ୍ ଲୋଗୋ କି। ତ ୱିଣ୍ଡୋଜ୍ ଲୋଗୋ କିଟା ଲଞ୍ଚ କରିଥାଏ ଷ୍ଟାର୍ଟ ବଟନ୍କୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ। In a laser printer, the dash transfers the image to the paper. ଦେଖନ୍ତୁ, ଆମର ଲେଜର ପ୍ରିଣ୍ଟରରେ, ମନେ ରଖନ୍ତୁ, ଲେଜର ପ୍ରିଣ୍ଟରରେ ଆମର କେଉଁଟା ଟ୍ରାନ୍ସଫର କରିଥାଏ ଇମେଜକୁ ପେପରକୁ? ତ ମୋଷ୍ଟଲି ମନେ ରଖନ୍ତୁ, ଲେଜର ପ୍ରିଣ୍ଟରରେ ଆମର ଡ୍ରମ୍ ଟ୍ରାନ୍ସଫର କରିଥାଏ ଇମେଜକୁ ପେପରକୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଡ୍ରମ୍। ଡ୍ରମ୍ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ। Data that is copied from an application is stored in the dash. ଦେଖନ୍ତୁ, ଆମର ଯେତେବେଳେ ଡାଟା କପି କରାଯାଏ ଆପ୍ଲିକେସନରୁ, ଷ୍ଟୋର୍ ହୋଇଥାଏ କେଉଁଠାରେ? ମନେ ରଖନ୍ତୁ, ଡାଟା ଯେତେବେଳେ କପି କରାଯାଏ ଆପ୍ଲିକେସନରୁ, ସେଇଟା ଆମର ଷ୍ଟୋର୍ ହୋଇଥାଏ, ମନେ ରଖନ୍ତୁ, ଷ୍ଟୋର୍ ହୋଇଥାଏ କ୍ଲିପ୍ ବୋର୍ଡ଼ରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କ୍ଲିପ୍ ବୋର୍ଡ଼ରେ ଷ୍ଟୋର୍ ହୋଇଥାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ। Which of the following program compress large files into smaller file? ଦେଖନ୍ତୁ, ଆମର ଲାର୍ଜ ଫାଇଲ୍କୁ ସ୍ମଲ୍ ଫାଇଲ୍ କରିବା ପାଇଁ ଯେଉଁ କମ୍ପ୍ରେସ୍ ପ୍ରୋସେସ୍ ୟୁଜ୍ କରାଯାଏ, ଯେଉଁ ପ୍ରୋଗ୍ରାମଟା, ସେଇଟା ହେଉଛି ୱିନ୍ ଜିପ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ। Recently deleted files are stored in. ଦେଖନ୍ତୁ, ଯେତେବେଳେ ଆମେ ରିସେଣ୍ଟଲି କିଛି ଫାଇଲ୍କୁ ଡିଲିଟ୍ କରିବା, ଡାଇରେକ୍ଟ ଡିଲିଟ୍ କରିବା, ସେତେବେଳେ ସେଇଟା ଷ୍ଟୋର୍ ହେବ ରିସାଇକଲ୍ ବିନ୍ରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ଆପଣଙ୍କ ପାଇଁ ଟାସ୍କ ରହିଲା, ପରମାନେଣ୍ଟଲି ଡିଲିଟ୍ କଲେ କେଉଁ ସର୍ଟକଟ୍କୁ ୟୁଜ୍ କରାଯାଏ, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ।
Using Microsoft Word's find and replace feature you can. ଦେଖନ୍ତୁ, ଆମେ ଯେତେବେଳେ ମାଇକ୍ରୋସଫ୍ଟ ୱାର୍ଡ଼ର ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଫିଚରଟାକୁ ଆମେ ୟୁଜ୍ କରୁ, ସେତେବେଳେ କ'ଣ ହୋଇଥାଏ? ସେତେବେଳେ ଆମର ହୋଇଥାଏ, ମନେ ରଖନ୍ତୁ, ସେତେବେଳେ ଆମର କ'ଣ ହୋଇଥାଏ? ସେତେବେଳେ ହୋଇଥାଏ replace both text and formatting, text and formatting. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, press which key to select different portions of any text by dragging the mouse? ଦେଖନ୍ତୁ, ଏଇଟା କ'ଣ ଦେଲା? Press which key to select different portions of any text by dragging the mouse. ଯେତେବେଳେ ଆମେ ଡ୍ରାଗ୍ କରିବା ମାଉସ୍କୁ, ଆମର କେଉଁ କିଟାକୁ ପ୍ରେସ୍ କରାଯାଏ ସିଲେକ୍ଟ ଡିଫରେଣ୍ଟ ପୋର୍ସନ୍ ପାଇଁ? ତ ମୋଷ୍ଟଲି ମନେ ରଖନ୍ତୁ, କଣ୍ଟ୍ରୋଲକୁ ହିଁ ଆମେ ପ୍ରେସ୍ କରୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ, a major step before taking print of the document is. ଦେଖନ୍ତୁ, ମେଜର ଷ୍ଟେପ୍ କ'ଣ କରାଯାଏ? ମାନେ ଯେତେବେଳେ ଆମେ ପ୍ରିଣ୍ଟ କରିବା ଡକୁମେଣ୍ଟଟା, ସେତେବେଳେ ଆମର ପ୍ରଥମେ କ'ଣ କରାଯାଏ? ଟୁ ସେଟ୍ ପେପର ସେଟିଂ, ତାପରେ to see print view of the document. ତ ବି ସି ହେଉଛି ସଠିକ୍ ଉତ୍ତର। ତ ଅପସନ୍ ଡି ହେଉଛି correct answer, both B and C. ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ୱାର୍ଡସ୍ କାଉଣ୍ଟ ଫିଚର। ଦେଖନ୍ତୁ, ୱାର୍ଡସ୍ କାଉଣ୍ଟ ଫିଚରରେ କ'ଣ ରହିଛି? ଦେଖନ୍ତୁ, ଯାହାକି ପ୍ରୋଭାଇଡ଼ କରେ information about the numbers of words in document, ଏଇଟା ଠିକ୍ ରହିଛି। Is useful when the length of the document is limited to some numbers of the words, ଏଇଟା ଠିକ୍ ରହିଛି। Displays the number of pages, characters, paragraphs and lines in the document, ସେଇଟା ମଧ୍ୟ ଠିକ୍ ରହିଛି। ତ ଅଲ୍ ଅଫ୍ the above ସଠିକ୍ ଉତ୍ତର, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, it is a mark normally round or a square dot, it is called. ଦେଖନ୍ତୁ, ଆମର ନର୍ମାଲି ରାଉଣ୍ଡ ଅର୍ ସ୍କୋୟାର ଡଟ୍ଟାକୁ କ'ଣ କୁହାଯାଏ? ବୁଲେଟ୍ କୁହାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବୁଲେଟ୍ କୁହାଯାଏ। ନେକ୍ସଟ ଦେଖନ୍ତୁ, what is the shortcut key for find and replace dialog box? ଦେଖନ୍ତୁ, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଁ ଯେଉଁ ଡାୟଲଗ୍ ବକ୍ସ ଆମର ଯେଉଁ ସର୍ଟକଟ୍ କିଟା ୟୁଜ୍ କରାଯାଏ, ସେଟା ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଚ୍। ତ ସଠିକ୍ ଉତ୍ତରଟି ହେଉଛି option C, control plus H use କରାଯାଏ find and replace dialog box ପାଇଁ। ତ କଣ୍ଟ୍ରୋଲ ପ୍ଲସ୍ ଏଚ୍ ହେଉଛି ସଠିକ୍ ଉତ୍ତର, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, what is the shortcut key to subscript the selected text? ଦେଖନ୍ତୁ, ସବସ୍କ୍ରିପ୍ଟ କରିବା ପାଇଁ ସିଲେକ୍ଟେଡ୍ ଟେକ୍ସଟକୁ ଆମର ଯେଉଁ ସର୍ଟକଟ୍ ୟୁଜ୍ କରାଯାଏ, ସେଟା ହେଉଛି option A, control plus equal to. ତ CTRL plus equal ହେଲେ ଆପଣଙ୍କ ସବସ୍କ୍ରିପ୍ଟ ହେବ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, by default the cell content alignment is. ଦେଖନ୍ତୁ, ବାଇ ଡିଫଲ୍ଟରେ ଆମର ସେଲ୍ କଣ୍ଟେଣ୍ଟ ଆଲାଇନମେଣ୍ଟଟା କେମିତି ରହେ? ଦେଖନ୍ତୁ, by default the cell content alignment ଆମର ରହିଥାଏ text left aligned and numbers right. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ମନେ ରଖନ୍ତୁ, by default the cell content alignment is text left aligned and numbers are right. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ, from which tool bar we can change chart type? ଦେଖନ୍ତୁ, ଆମର ଟୁଲ୍ ବାର୍ ଯେଉଁ ଥାଏ, ଯାହାକି ଆମେ ଚେଞ୍ଜ କରିପାରିବା ଚାର୍ଟ ଟାଇପ୍, ସେଇଟା ହେଉଛି ଚାର୍ଟ ଟୁଲ୍ ବାର୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ତ ଦେଖନ୍ତୁ, ସିଲେକ୍ଟେଡ୍ ପାର୍ଟ ଆପଣଙ୍କର 20 question, previous year question, PYQ, previous year question ହିଁ ଡିସ୍କସନ୍ କରାଇଛି। ଏଇଟା ଆପଣଙ୍କର କ୍ଲାସ୍ ୱାନ୍ ଥିଲା, ମାନେ ପାର୍ଟ ୱାନ୍ ଥିଲା। ତ ଆପଣଙ୍କର ଯେତକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ ମୁଁ ପ୍ଲେ ଲିଷ୍ଟ କ୍ରିଏଟ୍ କରିଦେଉଛି। ପ୍ଲେ ଲିଷ୍ଟରେ ସବୁତକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ OSSSC PO ପାଇଁ ଆପଣଙ୍କର ଏଇଟା ନିହାତି ହେଲ୍ପଫୁଲ୍ ରହିବ, କାରଣ ପିଓ ପରୀକ୍ଷାରେ ଆପଣଙ୍କର ଡାଇରେକ୍ଟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ କମ୍ପ୍ୟୁଟର କୋଶ୍ଚିନ୍ ଉଠେଇକି ପକାଇବ, ନିହାତି ଆସିବ। ତେଣୁ ଭଲ ଭାବରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଯେଉଁ କମ୍ପାଇଲେସନ୍, ଆପଣଙ୍କର କମ୍ପ୍ୟୁଟର କମ୍ପାଇଲେସନ୍ PDF, ଯେଉଁ OSSSCର ମ୍ୟାଥର କମ୍ପାଇଲେସନ୍ PDF ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଥିଲି। ତ କମ୍ପ୍ୟୁଟରର କାଲି ଆପଣଙ୍କୁ କମ୍ପ୍ୟୁଟରର ଟୋଟାଲ୍ ଯେଉଁ OSSSCର କମ୍ପାଇଲେସନ୍ PDF ରହିଛି, ସେଗୁଡ଼ିକ ପ୍ରୋଭାଇଡ଼ କରିଦେବି ଆମର ଟେଲିଗ୍ରାମ ଗ୍ରୁପ୍ରେ, ଯେଉଁଟାରେ କି ଆପଣ ଡାଇରେକ୍ଟ ଡାଉନଲୋଡ଼ କରିକି ସେଇ କମ୍ପ୍ୟୁଟର କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ ଆଉ ନିହାତି ସପୋର୍ଟ କରନ୍ତୁ। ଏହା ସହିତ ସାଙ୍ଗମାନଙ୍କୁ ଭିଡ଼ିଓଟି ନିହାତି ଫରୱାର୍ଡ଼ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ନିହାତି କରନ୍ତୁ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.